ମହାମାରୀ କରୋନା ବିରୋଧରେ ଆରମ୍ଭ ହୋଇଛି ମହା ଅଭିଯାନ। ଶେଷ ଲଢ଼େଇ ସଦୃଶ ଆଜିଠୁ ଓଡ଼ିଶା ସମେତ ସାରା ଦେଶରେ ଆରମ୍ଭ ହୋଇଛି ଟିକାକରଣ। ରାଜ୍ୟର 161 ଟିକାଦାନ କେନ୍ଦ୍ରରେ ପ୍ରଥମ ପର୍ଯ୍ୟାୟରେ 16,330 ଜଣ ସ୍ୱାସ୍ଥ୍ୟକର୍ମୀ ଟିକା ଦେବାର ଲକ୍ଷ୍ୟ ରଖାଯାଇଥିବା ବେଳେ 12,941 ଜଣ ଟିକା ନେଇଛନ୍ତି। ଭୁବନେଶ୍ୱରର 6ଟି କେନ୍ଦ୍ରରେ 611 ଜଣ ଏବଂ କଟକରେ 11ଟି କେନ୍ଦ୍ରରେ 836 ଜଣ କୋଭିଡ୍ ଟିକା ନେଇଛନ୍ତି। କ୍ୟାପିଟାଲ ହସ୍ପିଟାଲରେ ପ୍ରଥମେ ଜଣେ ସଫେଇ କର୍ମଚାରୀ ଟିକା ନେବା ପରେ ତାଙ୍କର ମତାମତ ନେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିସହ ଟିକା ନେଇଥିବା ବ୍ୟକ୍ତି, ଡାକ୍ତର, ସ୍ୱାସ୍ଥ୍ୟକର୍ମୀଙ୍କ ଫିଡ୍ବ୍ୟାକ୍ ନେଇଥିଲେ ମୁଖ୍ୟମନ୍ତ୍ରୀ।
ସକାଳ 10:30, ସାରା ଦେଶରେ ଆରମ୍ଭ ହେଲା କରୋନା ମହାମାରୀ ବିରୋଧରେ ମହାଅଭିଯାନ। ରାଜ୍ୟର 161ଟି କେନ୍ଦ୍ରରେ ମେଗା ଟିକାକରଣ। କ୍ୟାପିଟାଲ ହସ୍ପିଟାଲରୁ ଆରମ୍ଭ ହୋଇଛି ରାଜ୍ୟର ଭ୍ୟାକ୍ସିନେସନ। ଚତୁର୍ଥ ଶ୍ରେଣୀ କର୍ମଚାରୀ ବିରଞ୍ଚି ନାୟକ ନେଇଛନ୍ତି ପ୍ରଥମ ଟିକା। ତାଙ୍କ ପରେ କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ ଡାକ୍ତର ଲକ୍ଷ୍ମୀଧର ସାହୁ ଟିକା ନେଇଛନ୍ତି। ଟିକା ନେବା ପରେ ସମସ୍ତେ 30 ମିନିଟ୍ ବିଶ୍ରାମ ନେଇଥିଲେ। କୌଣସି ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଉନଥିବା ବେଳେ ସମ୍ପୂର୍ଣ୍ଣ ସୁସ୍ଥ ବୋଲି କହିଛନ୍ତି ବିରଞ୍ଚି ଓ କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ।
ଏଇ ଟୀକା ନେବା ଦ୍ୱାରା ଆମର ଶରୀରର ଇମ୍ୟୁନିଟି ପାୱାର ବଢ଼ିଯିବ, ଆମକୁ ବହୁତ ସୁସ୍ଥତା ଅନୁଭବ କରିବାକୁ ପଡ଼ୁଛି, ଆଉ କୌଣସି ଭୟ ଫୟ କିଛି ରହିବନି ମନରେ, ଆଉ ଆର କିଛି ସାଇଡ଼୍ ଇଫେକ୍ଟ ନାହିଁ। ମୁଁ ନିଜକୁ ବହୁତ ଶକ୍ତି ମାନେ ଭରି ରହିଛି ଭଳିଆ ଅନୁଭବ କରୁଛି।
ଆମେ ସ୍ୱାସ୍ଥ୍ୟକର୍ମୀ ହିସାବରେ ଆମେ ଜାଣିଛୁ, ବିଜ୍ଞାନ ବିଷୟରେ ଜାଣିଛୁ, ସେଇଥିଲାଗି ମୁଁ ବର୍ତ୍ତମାନ ପ୍ରଥମେ ଆଗେଇ ଆସିଲି। ମୁଁ ଜାଣିଛି ଏହାର ଗୁଣବତ୍ତା ବିଷୟରେ ମୋତେ ଜଣା, କେମିତି ତିଆରି ହେଉଛି, କେତେ ପ୍ରକାର ଫେଜ୍ ୱାଇଜ୍ ସେସବୁ ଆସୁଛି ଆମ ପାଖକୁ। ସେସବୁ ଦେଖିଲା ପରେ ମୁଁ କାହିଁକି ଡରିବି? ତେଣୁ ମୁଁ ଯଦି ଆଦର୍ଶ ହିସାବରେ ନେଇପାରିଲି ପ୍ରଥମେ, ତେଣୁ ଆପଣମାନେ ସମସ୍ତେ ବି ମଧ୍ୟ ଆଗେଇ ଆସିବେ। ସେଇ ହିସାବରେ ମୁଁ ଫାଷ୍ଟ ନେବା ପାଇଁ ବି ମୁଁ ପଛେଇଲିନି।
ଭିଡିଓ କନଫରେନ୍ସିଂ ଜରିଆରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟିକା ନେଇଥିବା ସ୍ୱାସ୍ଥ୍ୟକର୍ମୀଙ୍କଠାରୁ ଫିଡବ୍ୟାକ୍ ନେଇଛନ୍ତି। ଟିକା ନେବା ପରେ ସ୍ୱାସ୍ଥ୍ୟକର୍ମୀଙ୍କଠାରୁ ମତାମତ ନେଇଛନ୍ତି। ଏହି ଅବସରରେ ସ୍ୱାସ୍ଥ୍ୟକର୍ମୀଙ୍କ ତ୍ୟାଗ ଓ ସେବାକୁ ପ୍ରଶଂସା କରିଥିଲେ ମୁଖ୍ୟମନ୍ତ୍ରୀ। ଟିକାକରଣ ଲାଗି ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କ ସହଯୋଗ କାମନା କରିଛନ୍ତି ମୁଖ୍ୟମନ୍ତ୍ରୀ।
ଅପେକ୍ଷାର ଆଜି ଅନ୍ତ ହୋଇଛି। ମୁଁ ବହୁତ ଖୁସି ଯେ କୋଭିଡ ପାଇଁ ଆଜିଠାରୁ ଭ୍ୟାକ୍ସିନେସନ ଆରମ୍ଭ ହେଲା। ଗତ 10 ମାସ ଧରି ଆମର କୋଭିଡ ୱାରିୟରମାନେ ସଂଗ୍ରାମ ଜାରି ରଖିଛନ୍ତି, ଜୀବନକୁ ବାଜି ଲଗାଇ ସେବା କରୁଛନ୍ତି। ଆପଣମାନଙ୍କ ତ୍ୟାଗ ଓ ସେବାକୁ ଆମେ କେବେ ଭୁଲି ପାରିବୁ ନାହିଁ। ଆପଣମାନଙ୍କ ପାଇଁ ଆମେ ଗର୍ବିତ। ଏ ବର୍ଷ ପାଇଁ ଭ୍ୟାକ୍ସିନେସନ ଆମର ସବୁଠାରୁ ବଡ଼ ଓ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ। ଏଥିରେ ମଧ୍ୟ ମୁଁ ଆପଣମାନଙ୍କ ସହଯୋଗ କାମନା କରୁଛି।
ରାଜ୍ୟରେ ପ୍ରଥମ ଦିନରେ 16,100 ଜଣ ଟିକା ନେଇଛନ୍ତି। ଏମ୍ସ ସମେତ ରାଜଧାନୀର 6ଟି କେନ୍ଦ୍ରରେ ଟିକାକରଣ ହେଉଛି। ଭୁବନେଶ୍ୱରରେ ଆହୁରି 10ରୁ 15 ଟିକାକରଣ କେନ୍ଦ୍ର ବା ସେସନ ସାଇଟ୍ ଖୋଲିବାକୁ ଯୋଜନା ଥିବା କହିଛନ୍ତି ବିଏମ୍ସି କମିଶନର।
161ଟି କେନ୍ଦ୍ରରେ ଟିକାକରଣ ଆଜି ଦିଆଯାଉଛି। ପ୍ରତ୍ୟେକ କେନ୍ଦ୍ରରେ 100 ଜଣ ହିସାବରେ 16,100 ଜଣଙ୍କୁ ଟୀକା ଦିଆଯିବ ଆଜି। ଆଉ କାଲି ଟୀକା ଦିଆଯିବନି, ରବିବାର ଅଛି। ଆମେ ପ୍ରଥମ ଥର ପାଇଁ କାଲି ଟିକେ ବନ୍ଦ ରଖିବୁ, କାରଣ ଆଜି ପ୍ରଥମ ଥର ଯେଉଁ ଟୀକା ଦିଆହେଉଛି, ଦେଖିବୁ ତାର ଅବଜରଭେସନ୍ ଗୋଟେ ଦିନ। ସୋମବାର ଠାରୁ ପୁଣି ପର୍ଯ୍ୟାୟକ୍ରମେ ଟୀକା ଯେମିତି ଚାଲିବା କଥା ଚାଲିବ।
ଆଧା ଘଣ୍ଟା ଅବଜରଭେସନରେ ରଖା ହେଉଛି ସବୁଙ୍କୁ as per the health guideline। ତାପରେ ସେମାନଙ୍କୁ ରେଗୁଲାର କଣ୍ଟାକ୍ଟରେ ଅଛନ୍ତି ଆମର ଡକ୍ଟର୍ସ ଆଣ୍ଡ କନସର୍ନ ସିଏସସିର ଲୋକ। ସୋମବାରଠୁ ଆମର ଲୋକେସନ୍ ଆଣ୍ଡ ବେନିଫିସିଆରୀ ନମ୍ବର ବଢ଼ିବ। ଆମର ଯେଉଁ 9000 ବେନିଫିସିଆରୀ ଅଛନ୍ତି, ଆମେ ତାଙ୍କୁ 25 ତାରିଖ ସୁଦ୍ଧା, ଗୋଟେ ସପ୍ତାହ ସୁଦ୍ଧା ପୁରା ସାରିବାର ଅଛି।
କଟକ ସହର ଓ ଜିଲ୍ଲାର 11ଟି ସ୍ଥାନରେ ହୋଇଛି ଟିକାକରଣ। ଏସ୍ସିବି ମେଡିକାଲର ସଫେଇ କର୍ମଚାରୀ ବର୍ଷାଙ୍କୁ ପ୍ରଥମେ ଟିକା ଦିଆଯାଇଥିଲା। ପରେ ନର୍ସ ଓ ଡାକ୍ତର ଟିକା ନେଇଛନ୍ତି।
ରାଜ୍ୟ ସରକାରଙ୍କ କୋଭିଡ ପରାମର୍ଶଦାତା ଡାକ୍ତର ଜୟନ୍ତ ପଣ୍ଡା ମଧ୍ୟ କରୋନା ଭ୍ୟାକ୍ସିନ୍ ନେଇଛନ୍ତି। ତେବେ ଟିକାର ପାର୍ଶ୍ୱ ପ୍ରତିକ୍ରିୟା ନାହିଁ ବୋଲି ଜୟନ୍ତ ପଣ୍ଡା କହିଛନ୍ତି। ଏସ୍ସିବିର କିଛି ମହିଳା ସ୍ୱାସ୍ଥ୍ୟକର୍ମୀଙ୍କ ସହ ଭିଡିଓ କନଫରେନ୍ସିଂରେ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି ସିଟି ହସ୍ପିଟାଲ, ସିଡିଏ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ଓଡ଼ିଆ ବଜାର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ଜଗତପୁରର ନିମପୁର ସ୍ୱାସ୍ଥ୍ୟ କେନ୍ଦ୍ରରେ ଟିକାକରଣ ହୋଇଛି। ନିଆଳି, ସାଲେପୁର, ଟାଙ୍ଗୀ, ଆଠଗଡ଼ ଓ ବାଙ୍କିରେ ମଧ୍ୟ ଟିକା ନେଇଛନ୍ତି କୋଭିଡ ଯୋଦ୍ଧା। ପ୍ରତି କେନ୍ଦ୍ରରେ 100 ଜଣଙ୍କୁ ଟିକା ଦିଆଯାଇଛି।
ମୁଁ ବହୁତ ଖୁସିରେ ଟୀକା ନେଲି। ଟୀକା ନେବା ପରେ ମଧ୍ୟ ମୋ ପାଖରେ କୌଣସି ଲକ୍ଷଣ ନାହିଁ କି କୌଣସି ଏମିତି ପାର୍ଶ୍ୱ ପ୍ରତିକ୍ରିୟା ନାହିଁ, ଯାହାଫଳରେ ମୁଁ ଅନ୍ୟମାନଙ୍କୁ କହିବି ଯେ ନାଇଁ, ମୁଁ ଠିକ୍ ନାହିଁ। ତ ଯାହା ମୁଁ ଆଶା କରୁଥିଲି ଯେ ଟୀକା ସମ୍ପୂର୍ଣ୍ଣ ଭାବରେ ନିରାପଦ, ତାହାର ଅନୁଭୂତି ମୋର ହେଉଛି।
ଦୀର୍ଘ 9 ମାସ ଧରି ଆମେ କରୋନା ସହିତ ଲଢ଼େଇ କରି ଆସୁଛୁ, ଆଉ ଟୀକା ନେବାରୁ ଆମକୁ ବହୁତ ସୁରକ୍ଷିତ ଲାଗିଲା। ଆଉ ଟୀକା ନେବା ପରେ ବି ମୋତେ କିଛି ଅସୁବିଧା ଲାଗୁନାହିଁ। ଆଉ ମୁଁ ଏତିକି କହିବି ଯେ ଏଇଟା ଗୋଟେ ବହୁତ ଭଲ ପଦକ୍ଷେପ ଆମର ଓଡ଼ିଶା ସରକାରର, ସବୁ ଆମ ସମସ୍ତଙ୍କୁ ସୁରକ୍ଷିତ କରିବା ପାଇଁକା। ଆଉ ଏଇଟା ନେଲା ପରେ ଆମେ ପୁରା ସେଫ୍, ସୁରକ୍ଷିତ।
ସବୁ ପ୍ରକାର ସବୁ ଦୃଷ୍ଟିରୁ ପ୍ରସ୍ତୁତ କରାହେଇଛି ଯେ ଯେଉଁମାନେ ଭ୍ୟାକ୍ସିନ୍ ନେଉଛନ୍ତି ସେମାନେ ସୁରକ୍ଷିତ ରହିବେ ଏବଂ ତାଙ୍କର କୌଣସି ଅସୁବିଧା ହେବ ନାହିଁ। ସେହି ହିସାବରେ ସମସ୍ତ ପ୍ରକାର ମଧ୍ୟ ଟ୍ରେନିଂ ଦିଆଯାଇଥିଲା ଭ୍ୟାକ୍ସିନେଟର୍ସ ମାନଙ୍କୁ, ସବୁ ପ୍ରକାରର ବନ୍ଦୋବସ୍ତ କରାଯାଇଛି।
ଏଇଟା ଆମେ ଗୋଟେ ବଡ଼ ଚ୍ୟାଲେଞ୍ଜ ଫେସ୍ କରିସାରିଲୁ ଲାଷ୍ଟ ଇୟର। ଆମ ସମସ୍ତ ଯେଉଁ ମେଡ଼ିକାଲ କର୍ମୀମାନେ ଅଛନ୍ତି, ଆମ ଆଡମିନିଷ୍ଟ୍ରେସନରେ ଯେଉଁମାନେ ଅଛନ୍ତି, ଆମେ ଦିନ ରାତି ଲଗାଇକି ଏଇ କାମଟା କରିଛୁ। ଆଉ ଏବେ ଆମେ ହୋପ୍ କରୁଛୁ ଯେ ସେଟାର ଗୋଟେ ଏଣ୍ଡ ହେବ।
ରବିବାର ଟିକାକରଣ ବନ୍ଦ ରହିବ। ସୋମବାରଠୁ ପୁଣି ଆଗଧାଡ଼ିର କୋଭିଡ ଯୋଦ୍ଧାଙ୍କୁ ଦିଆଯିବ ଟିକା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତ ଗୁଣ୍ଡିଚାଙ୍କ ସହ ଦୀପ୍ତିକୃଷ୍ଣ ଲକ୍ଷ୍ମୀଧର ଓ କଟକରୁ କ୍ୟାମେରା ପର୍ସନ ପ୍ରଭାସ ଓ ଦେବବ୍ରତଙ୍କ ସହ ଦୀପକ ଷଡ଼ଙ୍ଗୀ ଓ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।